ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା 10th class ଆଲଜେବ୍ରାର ସରଳ ସହ ସମୀକରଣ, ତାର ଏକ୍ସରସାଇଜ୍ 1B। ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଏକ୍ସରସାଇଜ୍ 1Bର ସମସ୍ତ ବେସିକ୍ କନସେପ୍ଟ ଅପଲୋଡ଼ କରିନେଇଥିଲି। ତ ଯେଉଁ ପିଲାମାନେ ବି ଆର ବେସିକ୍ କନସେପ୍ଟ ଦେଖିନ, ତ ସମସ୍ତେ ଭିଡ଼ିଓ ଯାଇ ଥରଟେ ଦେଖିନିଅନ୍ତୁ, ଯାହାଫଳରେ କି ଏକ୍ସରସାଇଜ୍ 1B ପୁରା ଭଲରେ ବୁଝିପାରିବେ। ତ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଆଉ ପ୍ଲେ ଲିଷ୍ଟ ଯାଇ ବି ଦେଖିପାରିବେ। ତ ପିଲାମାନେ, ଚାଲ ଆଉ ଡେରି କରିବାନି। ତ ଏକ୍ସରସାଇଜ୍ 1Bର 1 ନମ୍ବର କ୍ୱେଶ୍ଚିନ୍ କରିବା, ଯେଉଁଟାକି ଅଛି ତୁମର ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତ ପିଲାମାନେ, 1 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ହେଲା x plus y minus 8 equal to 0, ଯେଉଁଟାକି equation I, 2x minus 3y minus 1 equal to 0, equation double I। ତ ପିଲାମାନେ, ଏଇ ଦୁଇଟି ଇକ୍ୱେସନ୍କୁ ନେଇକି ଆମେ ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ତ ପିଲାମାନେ, ବହୁତ ସହଜ, ସମସ୍ତେ ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ। ଭିଡ଼ିଓ ଦେଖିଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ ପିଲାମାନେ, ବୁଝିପାରିବେ ନାହିଁ। ତ ସମସ୍ତେ ଧ୍ୟାନରେ ଦେଖନ୍ତୁ, ଗୋଟାଏ ଥରରେ ସମସ୍ତେ ବୁଝିଯିବେ। ତ ପ୍ରଥମେ ଆମେ ଇକ୍ୱେସନ୍ ଆଇକୁ କରିବା। ତ ଯେମିତିକି ଦେଖ, ଇକ୍ୱେସନ୍ ଆଇରେ ଦେଲା x plus y minus 8 equal to 0। ତ ଏଠି ଆମେ ଏକ୍ସକୁ ରଖିଲେ ଚଳିବ, ନହେଲେ ନାହିଁ ୱାଇକୁ ରଖିଲେ ବି ଚଳିବ। ଯେଉଁମାନେ ବେସିକ୍ କନସେପ୍ଟ କ୍ଲାସ୍ ଦେଖିଥିଲେ, ସେମାନେ ତ ଭଲରେ ବୁଝିଯିବେ। ମୁଁ ଆଉ ଥରେ କହିନେଉଛି, ଯେଉଁମାନେ ବେସିକ୍ କନସେପ୍ଟ ଦେଖିନାହ, ଯାଇକି ଦେଖିପାରିବ, ଆଉ ଯେଉଁମାନେ ଡାଇରେକ୍ଟ ବି ବୁଝିପାରିବ, ଚଳିବ, କିଛି ଅସୁବିଧା ନାହିଁ। ଦେଖ ସମସ୍ତେ। ତ ଦେଖ, ଏଠି x plus y minus 8 equal to 0, ଏଇଟା ହେଲା ଇକ୍ୱେସନ୍ I. ତ ଇକ୍ୱେସନ୍ ଆଇରୁ ଆମେ ଯଦି ମାନ୍ୟ ଏକ୍ସର ମୂଲ୍ୟ ରଖିବା, ତ ପିଲାମାନେ, ଇମ୍ପ୍ଲାଇଜ୍ that ଚିହ୍ନ ଦେଇକି କରିବ, ଏକ୍ସର ମାନ ରଖିବା, ତାହେଲେ ଏଠି ମାଇନସ୍ ୱାଇ, ମାଇନସ୍ 8 ସେପଟକୁ ଗଲେ କ'ଣ ହେବ? ପ୍ଲସ୍ 8, ପ୍ଲସ୍ ୱାଇ ଏପଟକୁ ଆସିଲେ ମାଇନସ୍ ୱାଇ। ତ ପିଲାମାନେ, ମନେ ରଖ, ଯେତେବେଳେ ତୁମେ ମାନ୍ୟ ଏକ୍ସର ମାନ କାଢ଼ିବ, ତାମାନେ ଏକ୍ସକୁ ଛାଡ଼ିଦେଲେ ଆଉ ବାକି ଯେଉଁ ସଂଖ୍ୟା ଦୁଇଟା ରହିବନି କି, ତାକୁ ସବୁବେଳେ ସେପଟକୁ ହିଁ ନେବ। ବୁଝିପାରିଲେ କି? ମାନେ ତୁମେ ୱାଇ ରଖୁଛ, ତାମାନେ ୱାଇ ଯଦି ରଖୁଛ, ତାହେଲେ ମାଇନସ୍ 8ଟାକୁ ସେପଟକୁ ନେଇଥାନ୍ତ ଆଉ ପ୍ଲସ୍ ଏକ୍ସଟା ସେପଟୁ ଯାଇକି ମାଇନସ୍ ଏକ୍ସ ହେଇଥାନ୍ତା। ଆମେ ତ ଏକ୍ସ ରଖିଛନ୍ତି ନା, ତାହେଲେ ଏକ୍ସ ରହିଲେ ମାଇନସ୍ 8 ସେପଟକୁ ଗଲେ ପ୍ଲସ୍ 8, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ୱାଇ। ଏତିକି ବୁଝିଗଲ? ତାକୁ ଇକ୍ୱେସନ୍ 3 ଦେଇଦେବ, ଇକ୍ୱେସନ୍ 3 ଦେଇଦେବ। ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ଆଇର ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଦୁଇଟା। ତ ଏଠୁ ସଲ୍ୟୁସନ୍ ହେଲା। ତ ଦେଖ, ତ ବର୍ତ୍ତମାନ କ'ଣ କରିବ ଯେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିବା। ଡବଲ୍ ଆଇରେ ପ୍ରୟୋଗ କଲେ କ'ଣ ପାଇବା ପିଲାମାନେ? ଦେଖ, ଇକ୍ୱେସନ୍ ଡବଲ୍ I କ'ଣ ଅଛି? 2x minus 3y minus 1 equal to 0 ଅଛି। ତ ଇମ୍ପ୍ଲାଇଜ୍ that 2 into ଏକ୍ସର ମୂଲ୍ୟ କେତେ ବାହାରିଲା? 8 ମାଇନସ୍ ୱାଇ। ତ ଏକ୍ସଟା 2 ସହ କ'ଣ ହେଇକି ଅଛି? ଗୁଣନ। ତାହେଲେ ଆମେ ଏଇଟାକୁ ବି ଗୁଣିଦେବା, 8 ମାଇନସ୍ ୱାଇ। ତ ପିଲାମାନେ, ବ୍ରାକେଟ୍ ମାନେ ଗୁଣନରେ ରହିବ, ବୁଝିପାରିଲ? ତ minus 3y minus 1 equal to 0। ତ ପିଲାମାନେ, ଆକୁ ଗୁଣି ଦିଅ। 2କୁ 8ରେ ଗୁଣିଲେ 16, 2କୁ ମାଇନସ୍ ୱାଇରେ ଗୁଣିଲେ ମାଇନସ୍ 2 ୱାଇ, 2କୁ ମାଇନସ୍ ୱାଇରେ ଗୁଣିଲେ କେତେ ହେବ? Minus 2 y, minus 3 y minus 1 equal to 0। ପିଲାମାନେ, ଏଠି କରିଦେଉଛି, ଦେଖାଯିବ କି ନାହିଁ? ତ ଦେଖ, ଏଠି କ'ଣ ହେଲା? 16 minus 2 y minus 3 y କେତେ ହେଇଯିବ? ମାଇନସ୍ 5 ୱାଇ ହେଇଯିବ। Minus 5 y minus 1 equal to 0। ତ ପିଲାମାନେ, ଆମକୁ ଏଠି ୱାଇ ବାହାର କରିବାର ଅଛି, ତାମାନେ ଆକୁ ଆମେ ରଖିବା। ୱାଇ ଯାହାକୁ ବାହାର କରିବାକୁ ଦେଇଥିବ ପିଲାମାନେ, ତାକୁ ରଖିଦେବ ସବୁବେଳେ। ତ ୱାଇ ବାହାର କରିବା ନା, ତ ୱାଇକୁ ରଖିଦେଲେ ୱାଇ ସହ 5 ବି ଅଛି, ତ 5 ବି ରହିଯିବ, କିଛି ଅସୁବିଧା ନାହିଁ। ତ ମାଇନସ୍ 5 ୱାଇ ରହିଲେ ଏପଟେ ମାଇନସ୍ 1 ସେପଟକୁ ଗଲେ ପ୍ଲସ୍ 1, ଏପଟେ ପ୍ଲସ୍ 16 ସେପଟକୁ ଗଲେ ମାଇନସ୍ 16। ତ implies that minus 5 y equals to minus 1ରୁ minus 16 ଗଲେ କେତେ ରହିବ ପିଲାମାନେ? କେତେ ରହିବ? ମାଇନସ୍ 15 ରହିବ। ଭେରି ଗୁଡ୍। ମାଇନସ୍ ମାଇନସ୍ କଟିଗଲା। ବର୍ତ୍ତମାନ କ'ଣ ହେବ ନା ୱାଇ ଇକ୍ୱାଲ୍ ଟୁ ଏପଟେ 15 ରହିଛି, 5 ଏପଟେ ଗୁଣନ ହେଇକି ଅଛି ୱାଇ ସହ, ଏପଟୁ ଆସିଲେ ହରଣ ହେବ। ତ ଇଏ କଟିଗଲେ କେତେ ରହିଯିବ? 3 ରହିଯିବ। ତ ପିଲାମାନେ, ବର୍ତ୍ତମାନ କ'ଣ କରିବ ନା ଯେଉଁ ୱାଇର ମୂଲ୍ୟ ଯାହା ବାହାରିଲା ନା, ୱାଇର ମୂଲ୍ୟକୁ କ'ଣ କରିବ ନା ଆମର ଏଠି ଯେଉଁ ବାହାରିଥିଲା ଇକ୍ୱେସନ୍ ଆଇରୁ କ'ଣ ମିଳିଥିଲା? X equal to 8 minus y। ତ ଆ ଦେହରେ ପ୍ରୟୋଗ କରିଦେବା। ୱାଇର ମୂଲ୍ୟକୁ ଇକ୍ୱେସନ୍ ଟ୍ରିପଲ୍ ଆଇରେ ପ୍ରୟୋଗ କରିଦେବ। ପ୍ରୟୋଗ କଲେ ତ ଆମର ଇକ୍ୱେସନ୍ ଟ୍ରିପଲ୍ ଆଇରେ କ'ଣ ମିଳିଥିଲା? X equal to 8 minus y। ତାହେଲେ 8 ମାଇନସ୍ ୱାଇ, ୱାଇ ଜାଗାରେ କେତେ ପକାଇବ? 3 ପକାଇଦେବ। ତାହେଲେ 8ରୁ 3 ଗଲେ କେତେ? 5 ହେଇଯିବ। ତାମାନେ ଏକ୍ସର ମୂଲ୍ୟ କେତେ ଆସିଗଲା? 5 ଆସିଗଲା। ପିଲାମାନେ, ଇମ୍ପ୍ଲାଇଜ୍ ଦେବାକୁ ଭୁଲିବନି, କାହିଁକିନା ଇକ୍ୱେସନ୍ ବାଲା ଗଣିତ ସବୁବେଳେ ଇମ୍ପ୍ଲାଇଜ୍ ଦ୍ୟାଟ୍ରେ ହିଁ କରାଯାଏ। ତ ସମସ୍ତେ ବୁଝିଯାଇଥିବ। ତ ଏଠାରେ ଏକ୍ସ ବାହାରିଲା, ଅତଏବ ଦେଇକି ଲେଖିଦେବ। ଅତଏବ ଆମର କ'ଣ କ'ଣ ଆସିଲା? ଏକ୍ସ ଆସିଗଲା 5, ୱାଇ ଆସିଗଲା କେତେ? 3। ସେତିକି ହେବ ଆନ୍ସର୍। ତ କାହାର ଡାଉଟ୍ ନଥିବ। ଚାଲ ନେକ୍ସଟ ନମ୍ବର କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା 3x plus 2y minus 5 equal to 0, ଯେଉଁଟାକି equation I, x minus 3y minus 9 equal to 0, equation double I। ତ ପିଲାମାନେ, ଯେମିତି ପ୍ରଥମ କ୍ୱେଶ୍ଚିନ୍ କଲେ, ଆକୁ ବି ସେମ୍ ଟାଇପ୍ର କରିବା। ତ ଦେଖ, ଏଠି ଅଛି 3x plus 2y minus 5 equal to 0। ତ ଏଠି କ'ଣ କରିବା ନା ପିଲାମାନେ, ଏକ୍ସକୁ ରଖ କିମ୍ବା ୱାଇକୁ ରଖ, ଯାହାକୁ ରଖିଲେ ବି ଚଳିବ ପିଲାମାନେ। ତ ମାନେ ଆମେ ୱାଇକୁ ରଖିବା, 2 ୱାଇ ରଖିଦେବା ଯଦି, ମାଇନସ୍ 5 ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 5, ପ୍ଲସ୍ 3 ଏକ୍ସ। ପିଲାମାନେ, ଏଠି କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ 3 ଏକ୍ସ ସେପଟକୁ ଗଲେ କେଉଁ 3 ଏକ୍ସ ହେଇଯିବ? ଇମ୍ପ୍ଲାଇଜ୍ that ଦେବ ପିଲାମାନେ, ପ୍ଲସ୍ 3 ଏକ୍ସ ସେପଟକୁ ଗଲେ ମାଇନସ୍ 3 ଏକ୍ସ।
ନେକ୍ସଟ ୱାଇ ଇକ୍ୱାଲ୍ ଟୁ, ଏପଟେ ଟୁଟା କ'ଣ ହେଇକି ଥିଲା? ଏପଟେ ଟୁଟା ୱାଇ ସହ ଗୁଣନ ହେଇକି ଥିଲା, ତାହେଲେ ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏତିକି ତ ବୁଝିଗଲ ନା? ନେକ୍ସଟ କ'ଣ କରିବା? ୱାଇର ମୂଲ୍ୟକୁ ଲେଖିଦେବ, ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। କ'ଣ କରିବା? ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। ତାହେଲେ ପିଲାମାନେ ଦେଖ, ଇକ୍ୱେସନ୍ ଡବଲ୍ I କ'ଣ ଅଛି? X minus three y minus nine equal to zero ଅଛି। ତ ଏଠି ଏକ୍ସ ମାଇନସ୍ ତିନି ୱାଇ ସହ କ'ଣ, ୱାଇର ମୂଲ୍ୟ କେତେ ଅଛି? ୱାଇ ଏଇଟା ଥ୍ରୀ ସହ ୱାଇଟା କ'ଣ ହେଇଥିଲା? ଗୁଣନ ହେଇଥିଲା। ତାମାନେ ଏଇ ଯେଉଁ ୱାଇର ମୂଲ୍ୟଟା ଆସ ନେଇକି ଗୁଣିଦେବା। ତାମାନେ ଏଇଟା ହେଇଯିବ five minus three x by two, next minus nine minus nine ରହିଲା, equal to zero implies that। ତ ପିଲାମାନେ ଦେଖ, ଏଠି ଜାଗା ହେବନି, ଏଠି କରିଦେଉଛି। ଏଠି କ'ଣ ହେଲା? ଏକ୍ସ ମାଇନସ୍, ଦେଖ ପିଲାମାନେ, ଏଠି ତୁମକୁ ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଆସିବାକୁ ପଡ଼ିବ। ଭଗ୍ନ ସଂଖ୍ୟା ମିଶାଣ ଫେଡ଼ାଣ ଗୁଣନ ହରଣ ଯେଉଁ ପିଲାମାନଙ୍କୁ ଆସୁନଥିବ, ତ ତାଙ୍କୁ ଏଇ ଗଣିତ କରିବାକୁ ବହୁତ କଷ୍ଟ ହେବ, କାହିଁକିନା ଭଗ୍ନ ସଂଖ୍ୟାର କନସେପ୍ଟ ଆଦେହରେ ରହୁଛି। ତେଣୁକରି ଯେଉଁମାନେ ବି ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଣନ ହରଣ ବୁଝିନ, ତ ଆମର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ୟାର ଭିଡ଼ିଓ ଯାଇ ତୁମେ ଦେଖି ନେଇପାରିବ, କିମ୍ବା ଆମର ପ୍ଲେ ଲିଷ୍ଟରେ ତ ମୁଁ ଭଗ୍ନ ସଂଖ୍ୟାର ପକେଇନି, କିନ୍ତୁ ତୁମେ ଆରାମସେ ଭିଡ଼ିଓ ଲିଷ୍ଟରେ ପାଇଯିବ ପିଲାମାନେ, କାହିଁକିନା ମୁଁ କମ୍ ଭିଡ଼ିଓ ଅପଲୋଡ଼ କରିଛି। ଭଗ୍ନ ସଂଖ୍ୟାର ଟ୍ରିକ୍ ସହ ମୁଁ ତାକୁ ବୁଝେଇଛି। ଯେଉଁ ପିଲା ବି ଦେଖିବ, ସିଏ ଯଦି କିଛି ବି ଭଗ୍ନ ସଂଖ୍ୟା ବିଷୟରେ ଜାଣିନଥିବ, ସେ ଆରାମସେ ବୁଝିପାରିବ। ତ ପିଲାମାନେ ସମସ୍ତେ ଯାଇକି ଦେଖିନେବ ଯଦି ଥରଟେ, ଆରାମସେ ବୁଝିଯିବ, ଆଉ ତୁମର ବଡ଼ ବଡ଼ ଗଣିତ ବି ହେଇଯିବ। ଆଗକୁ ବି ଭଗ୍ନ ସଂଖ୍ୟାର ମାନେ କିଛି କନସେପ୍ଟ ରହୁଛି, ଆମେ ଯାହା ବି ଗଣିତ କରିବା ତାର କାଲକୁଲେସନରେ ଭଗ୍ନ ସଂଖ୍ୟାର କାଲକୁଲେସନ୍ ଆସିବ ପିଲାମାନେ। ତ ସମସ୍ତେ ଯାଇ ଭଗ୍ନ ସଂଖ୍ୟାକୁ ଦେଖିଦେଲା ପରେ ଭିଡ଼ିଓଟିକୁ, ତ ସମସ୍ତେ ଆରାମସେ ଯେକୌଣସି ଗଣିତକୁ ଆରାମସେ କରିପାରିବ, ଯେତେ ଗଧ ହେଲେ ବି ଚଳିବ। ତୁମେ ଯଦି ଥରଟେ ଭଗ୍ନ ସଂଖ୍ୟା ଯଦି ବୁଝିଯିବ ନା, ତୁମର ଗଣିତ କରିବାକୁ ବହୁତ ଇଚ୍ଛା ହେବ, ଆଉ ଯାହାଫଳରେ ବି ଯାହା ବି ଗଣିତ କରାଯିବ ଆଗକୁ ବୁଝିପାରିବ। ତ ଦେଖ, ଆଉ ଡେରି କରିବାନି। ଦେଖ, x minus three five minus three x by two minus nine ଅଛି, ଆକୁ କାଲକୁଲେସନ୍ କରିବା। ତ ଏଠି ଥ୍ରୀଟା ଆଙ୍କ ସହ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ମାଇନସ୍ ଥ୍ରୀକୁ ପାଞ୍ଚ ସହ ଗୁଣିଲେ କେତେ ହେଇଯିବ? ମାଇନସ୍ 15 ହେଇଯିବ। ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ଏକ୍ସ ସହ ଗୁଣିଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ଇଏ ପ୍ଲସ୍। ତିନିକୁ ତିନି ଗୁଣିଲେ କେତେ? Nine x। ତ ଏତିକି ବୁଝି ଯାଇଥିବ। ତ ଯେହେତୁ ଆ ତଳେ ଦୁଇ ଅଛି, ତ ଆଙ୍କ ତଳେ ଦୁଇ ରଖିଦେବା, ପରେ କାଲକୁଲେସନ୍ କରିବା। ତ ମାଇନସ୍ ନାଇନ୍କୁ ମାଇନସ୍ ନାଇନ୍ ରହିଲା, ଇକ୍ୱାଲ୍ ଟୁ ଜିରୋ। ତ ପିଲାମାନେ, ତମକୁ ମୁଁ ଶିଖେଇଥିଲି, ଯେତେବେଳେ ମାନ୍ୟ ଦୁଇ ପ୍ଲସ୍ ଚାରି ବାଇ ପାଞ୍ଚ ରହିଲା, ତା ତଳେ କିଛି ନାହିଁ ମାନେ କ'ଣ କରନ୍ତି? ୱାନ୍ କରନ୍ତି, ଆଉ ଆକୁ କାଲକୁଲେସନ୍ କରନ୍ତି, ଯାହା ଆନ୍ସର୍ ଆସେ ଭଗ୍ନ ସଂଖ୍ୟା ମିଶାଣ। ତ ସମସ୍ତେ ଏଇଟା ଜାଣିଛ। ତାମାନେ ଆ ତଳେ କିଛି ନାହିଁ ମାନେ ୱାନ୍ ଅଛି, ଆ ତଳେ କିଛି ନାହିଁ ମାନେ ୱାନ୍ ଅଛି। ତାମାନେ ଆଙ୍କର ଲସାଗୁ କେତେ ଯିବ? ଏ ତିନିଟାର ଦୁଇ ଏକ ଏକର ଲସାଗୁ କେତେ ଯିବ? ଦୁଇ ଯିବ। ତାକୁ ୱାନ୍ ନ ଲେଖିଲେ ବି ଚଳିବ, ତମେ ଭାବି ନେବ ଯେ ୱାନ୍ ଅଛି। ତ ବୁଝିପାରିଲ ତ? ଦୁଇକୁ ଏଠି ୱାନ୍ ଅଛି ନା, ଏକରେ ହରିଲେ, ଦୁଇକୁ ଏକରେ ହରିଲେ କେତେ ହେବ? ଦୁଇ ହେବ। ଏକ ଦୁଗୁଣେ ଦୁଇ। ତ ଦୁଇକୁ ଏକ୍ସରେ ଗୁଣିଲେ କେତେ? ଟୁ ଏକ୍ସ। ଇମ୍ପ୍ଲାଇଜ୍ that ଦେଇକି କରିବ ପିଲାମାନେ, ଟୁ ଏକ୍ସ। ଟୁକୁ ପୁଣି ଟୁରେ ହରିଲେ କେତେ ହେବ? ଦୁଇକୁ ଦୁଇରେ ହରିଲେ ଏକ, ଏକକୁ 15 ଗୁଣିଲେ ମାଇନସ୍ 15, ପୁଣି ନାଇନ୍ରେ ବି ଗୁଣିଦେବ, କେତେ ହେଇଯିବ? ସେ ନାଇନ୍ ଏକ୍ସ ହିଁ ହେବ। ସେମିତି କିଛି ନା ମାନେ ୱାନ୍ ଥିଲା, ଦୁଇକୁ ଏକରେ ହରିଲେ ସେ ଦୁଇ, ଦୁଇକୁ ନଅରେ ଗୁଣିଲେ କେତେ? ମାଇନସ୍ ଅଛି ଯେହେତୁ ମାଇନସ୍ 18 ଇକ୍ୱାଲ୍ ଟୁ ଜିରୋ। ଏତିକି ତ ସମସ୍ତେ ବୁଝିଯାଇଥିବ ନା? ତ ନେକ୍ସଟ କ'ଣ କରିବ? ସଜାଡ଼ି ଦେବ। ତ two x plus nine x, ପିଲାମାନେ ଏଠି ଅଛି କେତେ? Minus 15 minus 18 divided by ଦୁଇ ଇକ୍ୱାଲ୍ ଟୁ ଶୂନ। ତ ପିଲାମାନେ ଏଠି କ'ଣ କରିବ? ଟୁକୁ ଟୁ ଏକ୍ସକୁ ନାଇନ୍ ଏକ୍ସରେ ମିଶାଇ ଦେଲେ କେତେ ହେଇଯିବ? 11 x minus ଏ minus 15 minus 18 ଏ minus 33 divided by two equal to zero। ତ ପିଲାମାନେ ଏଠି କ'ଣ କରିବ ନା, ଟୁଟା ଏପଟେ ହରଣ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାମାନେ 11 x minus 33 equal to zero into ଏଠି ହରଣ ହେଇକି ଥିଲା ଦୁଇ, ଏପଟକୁ ଆସିଲେ ଗୁଣନ ହେଇଯିବ। ତାହେଲେ ଏଠି ରହିବ 11 x minus 33, ସେପଟକୁ ଗଲେ ପ୍ଲସ୍ 33, କାହିଁକିନା ଏପଟେ ଜିରୋ ହେଇଯିବ, ତ ନ ଗୁଣିଲେ ବି ଚଳିବ। ବୁଝିପାରିଲ ସମସ୍ତେ? ତ ନେକ୍ସଟ କ'ଣ କରିବ ନା, x equal to 33 divided by 11। ତ ଆକୁ କାଟିଦେବା ଯଦି, 11 ତିରି କେତେ ହେଇଯିବ? 33। ତାହେଲେ ପିଲାମାନେ ଏକ୍ସର ମୂଲ୍ୟ କେତେ ଆସିଗଲା? ତିନି ଆସିଗଲା। ତ ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆମର ଯେଉଁ ତ୍ରିପଲ I, ଏଇ ଇକ୍ୱେସନ୍ଟାକୁ ପିଲାମାନେ ମୁଁ ଇକ୍ୱେସନ୍ ଦେବାକୁ ଭୁଲି ଯାଇଛି, ତାକୁ ଇକ୍ୱେସନ୍ ତ୍ରିପଲ ଆଇରେ ଦେଇଦେବ। ଇକ୍ୱେସନ୍ ତ୍ରିପଲ ଆଇରେ ପ୍ରୟୋଗ କଲେ, ପ୍ରୟୋଗ କରିବ। ଇକ୍ୱେସନ୍ ତ୍ରିପଲ ଆଇରେ ପ୍ରୟୋଗ କଲେ କ'ଣ ଆସିଯିବ ନା, ଏଠି ଆସିଥିଲା y equal to five minus three x। ତ ପିଲାମାନେ ଯେଉଁ ଏକ୍ସ ଅଛି, ଏକ୍ସ ଜାଗାରେ କେତେ ମିଳିଗଲା? ଏକ୍ସ ଜାଗାରେ ଥ୍ରୀ ମିଳିଗଲା। ତାମାନେ three into three divided by ଏଠି ଟୁ। ତାହେଲେ ପାଞ୍ଚ ମାଇନସ୍ ତିନି ଥ୍ରୀ ନଅ ବାଇ ଦୁଇ। ପାଞ୍ଚରୁ ନଅ ଗଲେ କେତେ ରହିବ ପିଲାମାନେ? ମାଇନସ୍ ଚାରି। ମାଇନସ୍ ଚାରି ବାଇ ଦୁଇ ଯାହା କାଟିଦେବା ଯଦି ମାଇନସ୍ ଟୁ ବାହାରିବ। ତାମାନେ ୱାଇ ଆମର କେତେ ବାଜିଗଲା? Minus two. ଅତଏବ x equal to three, y equal to minus two। ତ ସମସ୍ତେ ପିଲାମାନେ ବୁଝିଯାଇଥିବ। ତ ନେକ୍ସଟ କ୍ୱେଶ୍ଚିନ୍ କରିବା ଚାଲ। ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ହେଲା two x minus five y plus eight equal to zero equation I, x minus four y plus seven equal to zero equation double I। ତ ପିଲାମାନେ ଇକ୍ୱେସନ୍ ଆଇରେ କ୍ୱେଶ୍ଚିନ୍ ହେଲା two x minus five y Plus 8 equal to 0। ତ ଏଇଟା ଇକ୍ୱେସନ୍ ଆଇରେ ଦେଇଛି। ତ ପିଲାମାନେ, ସେମ୍ ସେଇ ଟାଇପ୍ର ହିଁ କରିବ, ସେମ୍ ମେଥଡ଼ରେ। ଆମେ ଏକ୍ସ ରଖିଲେ ଚଳିବ, ୱାଇ ରଖିଲେ ଚଳିବ। ମାନ୍ୟ ଏଇଥିରେ ଆମେ ଏକ୍ସ ରଖିଦେବା। ତାହେଲେ ଟୁ ଏକ୍ସକୁ ଯଦି ରଖିଦେବା, ମାଇନସ୍ ଫାଇଭ୍ ୱାଇ ସେପଟକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ଫାଇଭ୍ ୱାଇ ହେଇଯିବ। ପ୍ଲସ୍ ଏଇଟ୍ ସେପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ଏଇଟ୍ ହେଇଯିବ। ତ କେତେ ପିଲା କ'ଣ କରନ୍ତି ନା, ଟୁ ଏକ୍ସକୁ ରଖିଦିଅନ୍ତି, ଏ ଯେଉଁ ମାଇନସ୍ ଫାଇଭ୍ ୱାଇକୁ ଆଗ ନ ନେଇକି ପ୍ଲସ୍ ଏଇଟ୍କୁ ନେଇଯାଆନ୍ତି, ମାଇନସ୍ ଫାଇଭ୍ ୱାଇକୁ ସେପଟକୁ ପଛେ ନିଅନ୍ତି, ପ୍ଲସ୍ ଫାଇଭ୍ ୱାଇ କରନ୍ତି। ତ ପିଲାମାନେ, ଏମିତି କଲେ ବି ଚଳିବ, ଏମିତି କଲେ ବି ଚଳିବ, ବଟ୍ ଏମିତି ଯଦି ତୁମେ କରିଦେଉଛ ତାହେଲେ ଟିକେ ଇଜି ହେଇପାରେ। ତ ତମ ଇଚ୍ଛା, ଯେମିତି କରୁଛ କର, କିଛି ଅସୁବିଧା ନାହିଁ। ଇମ୍ପ୍ଲାଇଜ୍ that ଏକ୍ସକୁ ଯଦି ରଖିବ ତାହେଲେ ଟୁଟା ଏପଟେ ଯେଉଁ ସରି ଗୁଣନ ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏତିକି ବୁଝିଗଲ ସମସ୍ତେ। ବର୍ତ୍ତମାନ ଆମେ କ'ଣ କରିବା ନା, ଏକ୍ସର ମୂଲ୍ୟକୁ ଆକୁ ଇକ୍ୱେସନ୍ ଟ୍ରିପଲ୍ I ଦେଇଦେବ। ଏକ୍ସର ମୂଲ୍ୟକୁ କେଉଁଥିରେ ପକାଇବା? ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। ତ ଇକ୍ୱେସନ୍ ଡବଲ୍ ଆଇରେ ଯଦି ପ୍ରୟୋଗ କରିବା, ଇକ୍ୱେସନ୍ ଡବଲ୍ I ଅଛି କେତେ? X minus 4 y plus 7 equal to 0। ତ ଏକ୍ସ ମାଇନସ୍ ଫୋର୍ ଇଣ୍ଟୁ, ତ ପିଲାମାନେ ଦେଖ ଏଠି, ସରି, ଦେଖ, ଏକ୍ସର ମୂଲ୍ୟଟା ପକାଇଦେବ ଫାଷ୍ଟ। ଏକ୍ସର ମୂଲ୍ୟ କେତେ ଅଛି? 5 y minus 8 divided by 2। ଏପଟେ ଅଛି minus 4 y plus 7 equal to 0। ତ ଏକ୍ସର ମୂଲ୍ୟ ଯାହା ଅଛି, ଆମେ ଏକ୍ସ ଜାଗାରେ ଏକ୍ସ ନ ଲେଖିକି ଏକ୍ସର ମୂଲ୍ୟଟାକୁ ରଖିଦେବା। ବୁଝିଗଲ ସମସ୍ତେ? ତ ଆମେ ଆରଥରକ ଯେଉଁ କରିଥିଲେ, ୱାଇର ମୂଲ୍ୟ ପକେଇଥିଲେ, ତାକୁ ଗୁଣିକି କରିଥିଲେ, ତ ସେଇଟା ମନେ ପକାଅ ସମସ୍ତେ। ତ ଦେଖ, ଏଠି ଏକ୍ସର ମୂଲ୍ୟ ଯାହା ଦେଇଥିଲା, ଏକ୍ସ ଜାଗାରେ ଖାଲି ସେଇ ମୂଲ୍ୟଟା ହିଁ ପଇଲା। ତ ବର୍ତ୍ତମାନ ସମସ୍ତଙ୍କୁ ଶିଖେଇଥିଲି ଯେ ଆ ତଳେ କିଛି ନାହିଁ ମାନେ ୱାନ୍, ଆ ତଳେ କିଛି ନାହିଁ ମାନେ ୱାନ୍। ତାଙ୍କ ଲସାଗୁ କେତେ ଯିବ? ଏଠି କରିଦେଉଛି ପିଲାମାନେ। ତ ଦେଖ, ଆଙ୍କ ଲସାଗୁ କେତେ ଯିବ? ଟୁ ଯିବ। ଟୁକୁ ଟୁରେ ହେଲେ ଏକ ହେବ, ଆକୁ ଆସ ଗୁଣିଲେ ସେଇ ଫାଇଭ୍ ୱାଇ ମାଇନସ୍ ଏଇଟ୍ ହିଁ ହେବ। ନେକ୍ସଟ, ଦୁଇକୁ ଏକରେ ହେଲେ କେତେ? ଦୁଇ। ଦୁଇକୁ ଚାରିରେ ଗୁଣିଦେଲେ କେତେ ହେଇଯିବ? Minus eight Y. ତ ଏଇଟାକୁ ବି ସେମିତି କରିବ, ଇଏ କେତେ ହେଇଯିବ? Plus 14 equal to 0। ତ ବର୍ତ୍ତମାନ ଇମ୍ପ୍ଲାଇଜ୍ that ଦେବ, ଟୁକୁ ଏପଟେ ହରଣ ହେଇକି ଅଛି, ସେପଟୁ ଗଲେ ଜିରୋ ହେଇଯିବ, କାହିଁକିନା ଗୁଣନ ହେଇଯିବ। ଜିରୋ ସହ ଯଦି ଗୁଣନ ହେଇଯିବ, ଜିରୋ ହେଇଯିବ। ତାମାନେ ଉପରେ ଯାହା ଅଛି ତାକୁ ସଜାଇ ଦେବ, 5 y minus 8 y minus 8 plus 14 equals to ଇଏ ଜିରୋ ହେଇଯିବ। ତ ସମସ୍ତେ ଏତିକି ବୁଝିପାରିଲ। ନେକ୍ସଟ, ଫାଇଭ୍ ୱାଇରୁ ମାଇନସ୍ ଏଇଟ୍ ୱାଇ ଗଲେ ରହିଯିବ ମାଇନସ୍ ଥ୍ରୀ ୱାଇ। ତ ନେକ୍ସଟ, ମାଇନସ୍ ଏଇଟ୍ ପ୍ଲସ୍ 14। ତ ମାଇନସ୍ ପ୍ଲସ୍ କ'ଣ ହେଇଯିବ ପିଲାମାନେ? ମାଇନସ୍ ହେଇଥିବ। ତାହେଲେ 14ରୁ 8 ଗଲେ କେତେ? 6 ହେବ। ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ପଟେ ବଡ଼, ତ ମୁଁ ଶିଖେଇଥିଲି ମାଇନସ୍ ଆଠ ପ୍ଲସ୍ 14। ତ ଏଠି ମାଇନସ୍ ପ୍ଲସ୍ର ରୁଲ୍ ଅଛି ଗୋଟେ, ମାଇନସ୍ ପ୍ଲସ୍ ସବୁବେଳେ ମାଇନସ୍ ହିଁ ହୁଏ। ତ ସମସ୍ତେ ଏଇଟା ଜାଣିଥିବ। ତ ମାଇନସ୍ ପ୍ଲସ୍ ଯଦି ମାଇନସ୍ ହୁଏ, ମାଇନସ୍ ପ୍ଲସ୍ ମାଇନସ୍ ହେଲେ 14ରୁ 8 ମାଇନସ୍ କରିବ। 14ରୁ 8 ଗଲେ କେତେ ରହିବ? ସିକ୍ସ ରହିବ। ତ ଦେଖିବ, 14 ଯେଉଁ ଅଛି, 14ଟା ବଡ଼ ଅଛି, ତ ପ୍ଲସ୍ ଚିହ୍ନ ଅଛି, ତେଣୁକରି ଏଠି ପ୍ଲସ୍ ସିକ୍ସ। ତାହେଲେ ମାଇନସ୍ ଏଇଟ୍ ପ୍ଲସ୍ 14 କେତେ ହେଇଯିବ? Plus 6 equals to 0। ପ୍ରାୟ ପିଲାଙ୍କର ମାଇନସ୍ ପ୍ଲସ୍ରେ ବି କନଫ୍ୟୁଜ୍ ଥିବ। ତ କେଉଁଦିନ ଗୋଟେ ମାଇନସ୍ ପ୍ଲସ୍ ନେଇକି ମୁଁ କେଉଁଦିନ ଗୋଟେ ଛୋଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି। ତ ଦେଖ, ନେକ୍ସଟ କ'ଣ କରିବ? Implies that minus 3 y plus 6 ସେପଟୁ ଗଲେ minus 6, implies that y equals to minus 6। ଏପଟେ ମାଇନସ୍ ଥ୍ରୀ ଅଛି। ଦେଖ, ଏଠି ମାଇନସ୍ ମାଇନସ୍ ବି କାଟିଦେବ, ଆଉ କାହିଁ ମାଇନସ୍ ଲେଖିବା ଏଠି? ତ ଏତିକି ତ ବୁଝିପାରୁଥିବ ନା? ତାମାନେ ଦେଖ, ଏପଟେ ତିନି ଗୁଣନ ହେଇକି ଅଛି, ସେପଟୁ ଗଲେ ହରଣ ହେବ। ତିନିକୁ ଦୁଇରେ କାଟିଦେଲେ ତିନି ଦୁଗୁଣେ ଛଅ ହେଇଯିବ, ତିନିକୁ ଛଅରେ କାଟିଲେ ଦୁଇ ଆସିବ। ନେକ୍ସଟ କ'ଣ କରିବ ନା, ୱାଇର ମୂଲ୍ୟକୁ ଇକ୍ୱେସନ୍ ଯେଉଁ ଟ୍ରିପଲ୍ I ଦେଇଛ, ଟ୍ରିପଲ୍ ଆଇରେ ପ୍ରୟୋଗ କଲେ। ତ ଇକ୍ୱେସନ୍ ଟ୍ରିପଲ୍ I କ'ଣ ଅଛି? X equals to 5 y minus 8 by 2 ଅଛି। ତ ଏଠି ଯେଉଁ ୱାଇର ମୂଲ୍ୟ କେତେ ଆସିଲା? ଦୁଇ ଆସିଲା। ଫାଇଭ୍ ଇଣ୍ଟୁ ୱାଇର ମୂଲ୍ୟ ଦୁଇ ମାଇନସ୍ ଆଠ ବାଇ ଦୁଇ। ପାଞ୍ଚ ଦୁଗୁଣେ କେତେ? 10 ମାଇନସ୍ ଆଠ ବାଇ ଦୁଇ। ତାହେଲେ ପିଲାମାନେ, x equal to, implies that ଦେଇ କରୁଥିବ ସବୁ, ଏକ୍ସ ଇକ୍ୱାଲ୍ ଟୁ 10ରୁ 8 ଗଲେ କେତେ? ଦୁଇ ବାଇ ଦୁଇ। କଟିଗଲେ କେତେ ହେଇଯିବ? ଏକ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଏକ ମିଳିଗଲା, ୱାଇର ମୂଲ୍ୟ ଦୁଇ ମିଳିଗଲା। ତ ଅତଏବ ଦେଇଦେବ, ଲେଖିବ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ। ୱାଇ ଇକ୍ୱାଲ୍ ଟୁ କେତେ? ଦୁଇ। ତ ସମସ୍ତେ ବୁଝିଯାଇଥିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ଆ ପୂର୍ବରୁ ମୁଁ ଗୋଟେ କାଲକୁଲେସନ୍ ଯେଉଁ କରିଥିଲି, ଏଇଟା ଠିକ୍ ସେ ଦେଖାଉନଥିଲା। ତ ପିଲାମାନେ ଟ୍ରାଏ କଲେ ତମେ ନିଜେ କରିପାରିବ। ତ ଦେଖ, ଆଉ ଡେରି କରିବାନି, ଜଲ୍ଦି କରିବା। 11 x plus 15 y plus 23 equals to 0। Next, ଆକୁ କ'ଣ କରିବା? ଆମେ ଗୋଟେ ଭ୍ୟାଲୁକୁ ରଖିଦେବା। ମାନେ ଏଠି ପ୍ଲସ୍ ଫିଫ୍ଟିନ୍ ୱାଇ ଅଛି, ଆକୁ ରଖିଦେଲେ ଏପଟେ ସଂଖ୍ୟା ସବୁ ସେପଟକୁ ଯିବ, minus 23 plus 11 x ସେପଟକୁ ଆସିଲେ ମାଇନସ୍ 11 ଏକ୍ସ ଡିଭାଇଡ଼। ନେକ୍ସଟ କ'ଣ କରିବା? ଏପଟେ କ'ଣ କରିବା? ୱାଇକୁ ରଖିଦେବା ଯଦି, 15ଟା ଏପଟେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 11 ଏକ୍ସ ହରଣ 15। ନେକ୍ସଟ କ'ଣ କରିବ ଦେଖ ପିଲାମାନେ, ୱାଇର ମୂଲ୍ୟକୁ କ'ଣ କରିବ ଦେଖ। ଇକ୍ୱେସନ୍, ଭେରି ଗୁଡ୍, ଡବଲ୍ ଆଇରେ ପ୍ରୟୋଗ କଲେ, ଖାଲି ପ୍ରୟୋଗ ଲେଖିଦେଉଛି। ତ କେତେ ଅଛି double I? 7 x minus 2 y minus 20 equals to 0 ଅଛି।
ଆମେ କ'ଣ କରିବା ନା 7x minus 2 into ୱାଇର ମୂଲ୍ୟ କେତେ ଅଛି? Minus 23 minus 11 x by 15। ଏଇଟା ଇକ୍ୱେସନ୍ ଟ୍ରିପଲ୍ I ଦେଇଦେଇଥିବ ପିଲାମାନେ, ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ କ'ଣ କରିବା? ଆକୁ minus 23 minus 11 x ରଖିବା, ଡିଭାଇଡେଡ଼ ବାଇ 15 minus 20 equals to 0। ଏତିକି ବୁଝିଯାଇଥିବ ସମସ୍ତେ। ତ ପିଲାମାନେ, ଏଠି ଜାଗା ହେବନି, ମୁଁ ଏଠି କରିଦେଉଛି। ଦେଖ, 7x minus ଟୁକୁ ଆସ ଗୁଣିଦେବା, ମାଇନସ୍ ଦୁଇ ଦୁଗୁଣେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 46 ହେଇଯିବ। ତ ସମସ୍ତେ ବୁଝିଯାଇଥିବ। ମାଇନସ୍କୁ ପୁଣି ଆଉ ଥରେ ମାଇନସ୍ ସହ ଗୁଣିଲେ କେତେ? ପ୍ଲସ୍ ଆସିବ। ମାଇନସ୍ ଟୁକୁ ମାଇନସ୍ 11 ଏକ୍ସ ସହ ଗୁଣିଲେ ପ୍ଲସ୍ 22 ଏକ୍ସ ହେଇଯିବ। ତ ଦେଖ, ଏ ଦୁଇଟା ତଳେ କେତେ ଥିଲା? ମାନେ ଆର କାଲକୁଲେସନ୍ କେଉଁଟା? ଏଇଠି ଏତିକି ନା, ତାଙ୍କ ତଳେ ରଖିଦେବ କେତେ? 15। Minus 20 equal to 0। କିଛି ନେବେନି ୱାନ୍, କିଛି ନେବେନି ୱାନ୍। ତ ଜାଣିଛ ସମସ୍ତେ, ଲସାଗୁ ନେଇ କରିପାରିବ, ନହେଲେ ନାହିଁ। ଦେଖ ପିଲାମାନେ, ଯେତେବେଳେ ବି ତଳେ କିଛି ନଥିବ, ଆମେ ଚାହିଁଲେ ଆକୁ ବି ଆସ ଡାଇରେକ୍ଟ ଗୁଣିକି କରିପାରିବା। ଯେମିତିକି ଦେଖ, 15କୁ 7ରେ ଗୁଣିଲେ 105, 105 ଏକ୍ସ ପ୍ଲସ୍ 46କୁ 46 ରହିଲା। ନେକ୍ସଟ ପ୍ଲସ୍ 22କୁ 22 ଏକ୍ସ ରହିଲା। କାହିଁକି ନା ଦେଖ, 15କୁ ଆମେ 1500 ହରିବା, ଏକ ହେବ। ଏକକୁ ଆସ ଗୁଣିଲେ ସେୟା ହିଁ ହେବ ନା? ଆକୁ ଆସ ପୁଣି ଗୁଣିଲେ ଏକକୁ ପୁଣି ସେୟା 22 ଏକ୍ସ ହିଁ ହେବ। ମାଇନସ୍ 20 ଯେଉଁ ଅଛି, 15କୁ 20ରେ ଗୁଣିଦେବ, ମାଇନସ୍ 300 ହେଇଯିବ। ତ ଏପଟେ 15 ଥିଲା, ଏପଟୁ ଇକ୍ୱାଲ୍ ଟୁ 0। ତ ଏପଟେ ଦେଖ ଯେ 15ଟା ଏପଟେ କ'ଣ ହେଇକି ଅଛି? ହରଣ ହେଇକି ଅଛି। ସେପଟୁ ଗଲେ କ'ଣ ହେଇଯିବ? ଗୁଣନ ହେଇକି ଜିରୋ ହେଇଯିବ। ତାହେଲେ ଏଇଟା ହେଇଯିବ 105 ଏକ୍ସ ପ୍ଲସ୍ 22 ଏକ୍ସ ପ୍ଲସ୍ 46 ମାଇନସ୍ 300 equal to 15। ଏପଟେ ହରଣ ହେଇକି ଥିଲା, ସେପଟୁ ଗଲେ ଗୁଣନ ହେଇକି ଜିରୋ ହେଇଯିବ। ତ ସମସ୍ତେ ଏତିକି ବୁଝିଗଲ। ବର୍ତ୍ତମାନ ଇଏ ହେଇଯିବ କେତେ ଆମର ନା 127 ଏକ୍ସ। ତ ପ୍ଲସ୍ ମାଇନସ୍ ପିଲାମାନେ ମାଇନସ୍ ହେବ। 300ରୁ ଯଦି ଆମେ 46 ଭେଡ଼ିବା, ତାହେଲେ ପିଲାମାନେ ଆମର ହେଇଯିବ କେତେ କହିଲ? ଶହେ, ସରି, 254। ପ୍ଲସ୍ 200, ପ୍ଲସ୍ ପକେଇବନି, ମାଇନସ୍ 254 ହେବ। କାହିଁକି ନା ପ୍ଲସ୍ ମାଇନସ୍ ମାଇନସ୍, 300ରୁ ମାଇନସ୍ କରିବ 46। ବଡ଼ ସଂଖ୍ୟା ପଟେ ମାଇନସ୍ ଚିହ୍ନ ଅଛି, ମାଇନସ୍ 300 ଅଛି, ତ ଏଠି ତେଣୁକରି ମାଇନସ୍ 254 ହେବ। ବୁଝିପାରିଲ ସମସ୍ତେ? Implies that 127 x equal to minus 254 plus 254 ହେବ। ଏକ୍ସ ଯଦି ବାହାର କରିବା, ତ ଏପଟେ 127 ହରଣ ହେଇକି, ଏ ଯେଉଁ ଗୁଣନ ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଆକୁ କାଟିଦେଲେ ଦୁଇ ହେଇଯିବ। ନେକ୍ସଟ କ'ଣ କରିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେଉଁଥିରେ ପକେଇବା? ଇକ୍ୱେସନ୍ ଟ୍ରିପଲ୍ ଆଇରେ ପ୍ରୟୋଗ କଲେ। ତ ଇକ୍ୱେସନ୍ ଟ୍ରିପଲ୍ I କେତେ ଅଛି ପିଲାମାନେ? Y equal to minus 23 minus 11, ଏକ୍ସର ମୂଲ୍ୟ କେତେ ଆସିଗଲା? ଦୁଇ ଆସିଗଲା, ଇଣ୍ଟୁ ଟୁ ଡିଭାଇଡେଡ଼ ବାଇ 15। ତାହେଲେ ମାଇନସ୍ 23, 11 ଦୁଣେ ମାଇନସ୍ 22 ଡିଭାଇଡେଡ଼ ବାଇ 15। ତ ପିଲାମାନେ, ଆକୁ ମିଶାଇ ଦେଲେ ହେଇଯିବ minus 45 divided by 15। ତ 15 ତିରି ପିଲାମାନେ 45 କି ନାହିଁ? ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ ଥ୍ରୀ। ତାହେଲେ ଆମର ୱାଇର ମୂଲ୍ୟ କେତେ ଆସିଗଲା ପିଲାମାନେ? ମାଇନସ୍ ଥ୍ରୀ। ଅତଏବ ଲେଖିଦେବ, ଏକ୍ସ ହେଇଗଲା ଆମର କେତେ? ଦୁଇ। ୱାଇ ହେଇଗଲା କେତେ? ମାଇନସ୍ ଥ୍ରୀ। ତ ସମସ୍ତେ ବୁଝିଯାଇଥିବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ଯେଉଁମାନେ ବି ନ ବୁଝିପାରୁଛ, ଟିକେ ପଛକୁ ନେଇ ଭିଡ଼ିଓ ଦେଖନ୍ତୁ, ଆରାମସେ ବୁଝିପାରିବ। ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ଭଗ୍ନ ସଂଖ୍ୟାର କାଲକୁଲେସନ୍ ହେଇନି, ସେମାନେ ଯାଇ ଆମର ମୁଁ ପ୍ଲେ ଲିଷ୍ଟରେ ଭିଡ଼ିଓ ଅପଲୋଡ଼ କରିବି, ନହେଲେ ନାହିଁ ତୁମେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ତ ସମସ୍ତେ ଯାଇ ଭଗ୍ନ ସଂଖ୍ୟାର ଭିଡ଼ିଓଟିକୁ ଦେଖି ନେଇପାରିବେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, କ୍ୱେଶ୍ଚିନ୍ ଅଛି x plus b y minus a plus b equal to 0, equation I। ସେମିତି ନେକ୍ସଟ ଅଛି b x minus a y minus a minus b equal to 0, equation double I। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ଦେଖିବାକୁ ବହୁତ କଷ୍ଟ ହେଇଥାଇପାରେ, କିନ୍ତୁ ଦେଖିବାକୁ ସିନା କଷ୍ଟ, କିନ୍ତୁ ବହୁତ ସହଜ ପିଲାମାନେ। ୟାକୁ ଯଦି ତୁମେ ବୁଝିଯିବ ଥରଟା, ତାହେଲେ ତୁମର ଆରାମସେ ହେଇପାରିବ, ବହୁତ ସହଜ। ତ ଦେଖ, x plus b y minus a plus b equal to 0, ଯେମିତି ଆମେ ରଖୁଥିଲେ ସେମିତି ଆଧାର ବି ଗୋଟେ ରଖିଦେବା। ମାନ୍ୟ ଏଠି ବି ୱାଇକୁ ଆମେ ରଖିଦେବା। ବି ୱାଇକୁ ରଖିଦେଲେ ମାଇନସ୍ ଏ ସେପଟୁ ଗଲେ କ'ଣ ହେବ? ପ୍ଲସ୍ ଏ। ପ୍ଲସ୍ ବି ସେପଟୁ ଗଲେ କ'ଣ ହେଇଯିବ? ମାଇନସ୍ ବି। ପ୍ଲସ୍ ଏକ୍ସ ସେପଟୁ ଗଲେ ମାଇନସ୍ ଏକ୍ସ। ଏତିକି ସମସ୍ତେ ବୁଝିଯାଇଥିବ। ୱାଇ ଯଦି ବାହାର କରିବା, ତାହେଲେ a minus b minus a x, beta ଏପଟେ ଗୁଣନ ହେଇକି ଅଛି, ସେପଟୁ ଆସିଲେ ହରଣ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା, ଡବଲ୍ ଆଇରେ ପ୍ରୟୋଗ କରିବା। ନେକ୍ସଟ କ'ଣ କରିବା ନା ଦେଖ, ଇକ୍ୱେସନ୍ ଡବଲ୍ ଆଇରେ କ'ଣ ଅଛି ନା b x minus a y minus a minus b equal to 0 ଅଛି। ତ ବର୍ତ୍ତମାନ ଇମ୍ପ୍ଲାଇଜ୍ that B X, ତ ଦେଖ, ଏଠି ମାଇନସ୍ ଏ ୱାଇ ଅଛି, ଏ ସହ ୱାଇ କ'ଣ ହେଇକି ଅଛି? ଗୁଣନ ଅଛି। ତ ୱାଇର ମୂଲ୍ୟ ଏତିକି ଯାହା ଅଛି, ତାକୁ ଆଣିକି ଆମେ ଲେଖିଦେବା। ତ ଏଇଟା ଇକ୍ୱେସନ୍ ଟ୍ରିପଲ୍ I ପିଲାମାନେ। ତାହେଲେ ୱାଇର ମୂଲ୍ୟ କେତେ ଅଛି? A minus b minus a x divided by କେତେ ଅଛି? ବି ଅଛି, ଏପଟେ ଯେଉଁ ମାଇନସ୍ ଏ ମାଇନସ୍ ବି ଅଛି, ତାକୁ ସେପଟୁ ନେଇଯିବା ଆର ପଟକୁ, ତାହେଲେ ହେଇଯିବ ପ୍ଲସ୍ ଏ ପ୍ଲସ୍ ବି। ଏତିକି ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ କ'ଣ କରିବା ନା ବି ଏକ୍ସ ମାଇନସ୍ ଏ କୁ ମାଇନସ୍ ଏ କୁ ଏରେ ଗୁଣିଲେ ମାଇନସ୍ ଏ ସ୍କୋୟାର ହେବ, ମାଇନସ୍ ଏ କୁ ମାଇନସ୍ ବିରେ ଗୁଣିଲେ ପ୍ଲସ୍ ଏ ବି ହେବ। ତ ଏତିକି ବୁଝିଯାଇଥିବ। ସେମିତି ମାଇନସ୍ ଏ କୁ ମାଇନସ୍ ଏ ଏକ୍ସ ସହ ଗୁଣିଲେ minus minus plus a square x ହେବ, ଡିଭାଇଡେଡ଼ ବାଇ ବି ହେବ, ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ହେବ। ତ ସମସ୍ତେ ଜାଣିଛ ଏଇଟା। ତ ଆକୁ କ'ଣ କରିବ? ଏଠି ଜାଗା ହେଉନି, ଏଠି କରିଦେଉଛି। ଦେଖ, ଏଠି କିଛି ନା ମାନେ ୱାନ୍ ଅଛି, ତ ବି ଆଉ ଏକ୍ସର ଲସାଗୁ ବି ଯାଏ। ତାକୁ ଆସ ଯଦି ଗୁଣିଦେବା, ବି ସ୍କୋୟାର ଏକ୍ସ ହେଇଯିବ। ଯାହା ଅଛି ଉପରେ ସେୟା ଲେଖିଦେବା, minus a square plus a b plus a square x। ଏପଟେ ବି, ଏପଟେ ଯେଉଁ ଅଛି ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ଲେଖିଦେବ। ତ ପିଲାମାନେ, ଏପଟେ ବିଟା କ'ଣ ହେଇକି ଅଛି? ହରଣ ଅଛି, ସେପଟକୁ ଗଲେ ଗୁଣନ ହେବ। ତାହେଲେ ଦେଖ, ବି ସ୍କୋୟାର ଏକ୍ସ ମାଇନସ୍, ଆକୁ ସଜାଡ଼ି ଦେବା, plus a square x plus a b minus a square equal to, ଏପଟେ ବିଟା କ'ଣ ହେଇକି ଅଛି? ହରଣ ଅଛି, ସେପଟକୁ ଗଲେ ଗୁଣନ ହେବ। ବି କୁ ଆ ସହ ଗୁଣି ଦେଲେ କେତେ ହେଇଯିବ? ଏ ବି ପ୍ଲସ୍ ବି କୁ ବିରେ ଗୁଣିଲେ କେତେ ହେଇଯିବ? ବି ସ୍କୋୟାର ହେଇଯିବ। ତ ସମସ୍ତେ ଏତିକି ବୁଝିଯାଇଥିବ। ବର୍ତ୍ତମାନ କ'ଣ କରିବା ନା b square x plus a square x plus a b, ଆଉ ଯେଉଁ ମାଇନସ୍ ଏ ସ୍କୋୟାର ଅଛି ତାକୁ ସେପଟକୁ ନେଇଯିବା। A b plus b square ଥିଲା, ମାଇନସ୍ ଏ ସ୍କୋୟାର ସେପଟକୁ ଗଲେ plus a square, plus a b ଏପଟକୁ ଆଇଲେ minus a b। Minus a b plus a b କଟିଗଲା ପରେ ଆଉ ରହିବ କେତେ? ଏଠି ରହିବ b square x plus a square x, ଏପଟେ ରହିବ b square plus a square ଯାହା a square plus b square କରିଦେଲେ ବି ଚଳିବ। ତ ପିଲାମାନେ, ଏଠି ଆମେ ଏକ୍ସକୁ ଯଦି କମନ୍ ନେବା, ଏଠି ରହିବ ଆଉ କେତେ? B square plus a square, ଏଠି ରହିବ a square plus b square। ତ ସମସ୍ତେ ଏତିକି ବୁଝିଯାଇଥିବ। ତ ଏ ଯେଉଁ ବି ସ୍କୋୟାର ପ୍ଲସ୍ ଏ ସ୍କୋୟାରକୁ ଆମେ ଏମିତି ଲେଖିଲେ ସହଜ ଲାଗୁନି, a square plus b square କରିକି? ଆରେ ମାନେ ମୁଁ କହୁଛି, ଦୁଇରେ ତିନି ମିଶା ଯାହା, ତିନିରେ ଦୁଇ ମିଶିଲେ ବି ତ ସେୟା ହେବ ନା? ତ ସେମିତି ଏ ସ୍କୋୟାର ବି ସ୍କୋୟାରରେ ଏ ସ୍କୋୟାର ମିଶିବା ଯାହା, ଏ ସ୍କୋୟାର ବି ବି ସ୍କୋୟାର ମିଶିଲେ ସେୟା ହେବ। ତାହେଲେ ଏଠି ଅଛି a square plus b square, ତ ଇମ୍ପ୍ଲାଇଜ୍ that Dev, ଏକ୍ସକୁ X ରହିଲା, a square plus b square x ସହ କ'ଣ ହେଇକି ଅଛି? ଗୁଣନ ଅଛି, ସେପଟକୁ ଗଲେ ହରଣ ହେଇଯିବ। A square plus b square divided by a square plus b square। ତ କଟିଗଲେ ଏ କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ଲେଖିବ ଏକ୍ସର ମୂଲ୍ୟକୁ, ନେକ୍ସଟ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆମର ଯେଉଁ ରହିଲା କେଉଁଟା? ଟ୍ରିପଲ୍ I, triple ଆଇରେ ପ୍ରୟୋଗ କଲେ କେତେ ହେଇଯିବ? X equal to a minus b minus ଏକ୍ସର ମୂଲ୍ୟ କେତେ ଅଛି? ବାହାରିଲା ୱାନ୍ ବାହାରିଲା। ତାହେଲେ ମାଇନସ୍ ଏ କୁ ୱାନ୍ରେ ଗଲେ ସେ ମାଇନସ୍ ଏ ହିଁ ହେବ, ଡିଭାଇଡେଡ଼ ବାଇ ଏଠି ବି କୁ ବି ରହିବ, minus plus a minus a କଟିଗଲା, ଆଉ ରହିବ ମାଇନସ୍ ବି ବାଇ ବି। ତ ମାଇନସ୍ ବି ବାଇ ବି କଟିଗଲା, ଆଉ ରହିବ ମାଇନସ୍ ୱାନ୍। ତ ସମସ୍ତେ ବୁଝିଗଲ। ତ ଅତଏବ, ତ ପିଲାମାନେ, ତ ଏଠି ଲେଖିଦେଉଛି, ଅତଏବ ଏକ୍ସ ବାହାରିଲା କେତେ? ଗୋଟେ ବାହାରିଲା ତମର ୱାନ୍ ବାହାରିଲା, ୱାଇ ବାହାରିଲା ମାଇନସ୍ ୱାନ୍। ତ ସମସ୍ତେ ବୁଝିଗଲ ଏତିକି? ତ କାହାର ଡାଉଟ୍ ନାହିଁ? ତ ପିଲାମାନେ, ଏଠି ୱାଇ ଲେଖିବ, ସରି, ଏଠି ୱାଇ ଲେଖିବ। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ ୱାନ୍। ଏକ୍ସ ବାହାରିଲା ୱାନ୍, ୱାଇର ମୂଲ୍ୟ ମାଇନସ୍ ୱାନ୍। ତ ପିଲାମାନେ, କ୍ୱେଶ୍ଚିନ୍ଟି ବହୁତ ସହଜ, କିନ୍ତୁ ଦେଖିବାକୁ କଷ୍ଟ ଲାଗେ। କିନ୍ତୁ ଆକୁ ଯଦି ଆମେ ଟ୍ରାଏ କରିଦେବା, ଦୁଇଥର ତିନିଥର ପ୍ରାକ୍ଟିସ୍ କରିଦେବା, ତାହେଲେ ଆରାମସେ ଆମର ହେଇଯିବ। ତ ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା x plus y minus a equal to 0 equation I, ତ x plus b y minus b square equal to 0 equation double I। ତ ପିଲାମାନେ, ବହୁତ ସହଜ, ତ ସମସ୍ତେ ଧ୍ୟାନରେ ଦେଖ। ଏଠି ହେଲା x plus y minus a equal to 0 equation ଯେଉଁ I ଅଛି, ତ ଆକୁ ଆମେ କ'ଣ କରିବା ନା ମାନ୍ୟ ଆଗେ ଏକ୍ସର ମୂଲ୍ୟ ରଖିଦେବା। ଯେମିତି କରନ୍ତି ସେଗୁଡ଼ା ସେଇଭଳିଆ ହିଁ କରିବ। ଏକ୍ସକୁ ଯଦି ରଖିଦେବା, ମାଇନସ୍ ଏ ସେପଟକୁ ଗଲେ ପ୍ଲସ୍ ଏ, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ଏ, ମାଇନସ୍ ୱାଇ ହେବ, ସରି, ମାଇନସ୍ ୱାଇ। ତ ବର୍ତ୍ତମାନ ଏକ୍ସର ମୂଲ୍ୟକୁ କେଉଁଥିରେ ପକାଇବା? ହଁ, ଠିକ୍ ଅଛି, ଇକ୍ୱେସନ୍ ଡବଲ୍ ଆଇରେ। ବହୁତ ସହଜ, ସବୁ ସେମ୍ ହିଁ ହେବ। ଡବଲ୍ ଆଇରେ ପ୍ରୟୋଗ କରିବା। ତ ଡବଲ୍ I କ'ଣ ଅଛି? ଏ ଏକ୍ସ ଯେଉଁ ଅଛି, ଏ ଏକ୍ସ ଅଛି ନା, ତ ଏକ୍ସ ଜାଗାରେ ଆମେ କ'ଣ ପକାଇଦେବା? A minus y, a minus y ପକାଇଦେବା, plus b y minus b square equal to କେତେ? ଜିରୋ। ଏ କୁ ଏରେ ଗୁଣିଲେ କେତେ ହେଇଯିବ? ଏ ସ୍କୋୟାର ହେବ। ଏ କୁ ମାଇନସ୍ ଏ ରେ ଗୁଣିଲେ minus a y plus b y minus b square equal to କେତେ ହେବ? ଜିରୋ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ସଜାଡ଼ି ଦେବା। A square minus b square, minus a ସେପଟକୁ ଗଲେ plus a y, plus b ସେପଟକୁ ଗଲେ ମାଇନସ୍ ବି ୱାଇ। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା ସମସ୍ତେ ଜାଣିଛନ୍ତି। A square plus b square formula କ'ଣ? ଏ ମାଇନସ୍ ବି, ଗୋଟେ ଏ ପ୍ଲସ୍ ବି, ଆଉ ଗୋଟେ ହେବ ଏ ମାଇନସ୍ ବି। ସେମିତି ଆମେ ଯଦି ୱାଇ ଏଥିରେ କମନ୍ ନେବା, ଏଇଟା ହେଇଯିବ ଏ ମାଇନସ୍ ବି। ତ ସମସ୍ତେ ଏଇଟା ବୁଝିଗଲ, କାହିଁକିନା ୱାଇକୁ ଏରେ ଗୁଣିଲେ ଏ ୱାଇ, ୱାଇକୁ ମାଇନସ୍ ବିରେ ଗୁଣିଲେ ମାଇନସ୍ ବି ୱାଇ।
ବର୍ତ୍ତମାନ ମୁଁ ଯଦି ୱାଇକୁ ରଖିଦେବି, ଦେଖ, ୱାଇକୁ ଯଦି ମୁଁ ଏଠି ରଖି ଆକୁ ଏପଟୁ ନେଇ ଆସିବି, ତାହେଲେ ଦେଖ କ'ଣ ହେବ ନା ଏଠି ଦେଖ, a plus b, a minus b ଅଛି, ଏପଟେ ଏ ମାଇନସ୍ ବିଟା ଇଣ୍ଟୁ ହେଇକି ଅଛି, ଏପଟୁ ହେଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, ଏ ମାଇନସ୍ ବି, ଏପଟେ ୱାଇ ରହିବ। ତ ପିଲାମାନେ ଦେଖ, a minus b, a minus b କଟିଗଲା, ଆଉ ରହିଲା କ'ଣ? A plus b equal to y। ତ ପିଲାମାନେ, a plus b y equal to y ଭଲ ଲାଗୁଛି ନା y equal to a plus b ଭଲ ଲାଗୁଛି? Y equal to a plus b ଭଲ ଲାଗିବ। ତ ୱାଇର ମୂଲ୍ୟ କେତେ ଆସିଗଲା? ଏ ପ୍ଲସ୍ ବି ଆସିଗଲା। ତ ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବ? ଇମ୍ପ୍ଲାଇଜ୍ that ଦେଇ କରିବ ପିଲାମାନେ। ୱାଇର ମୂଲ୍ୟକୁ ଲେଖିଦେବ। ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ ଯେଉଁ ଏଇଟା ଦେଖ, x equal to a minus y ବାହାରିଛି, ଏଇଟା ହେଲା ଇକ୍ୱେସନ୍ ଟ୍ରିପଲ୍ I. Equation triple ଆଇରେ ପ୍ରୟୋଗ କରିବା। ଇକ୍ୱେସନ୍ ଟ୍ରିପଲ୍ ଆଇରେ ଦେଇଛି x equal to a minus y। ତାହେଲେ ଏ କୁ ଏ ରହିଲା, ମାଇନସ୍କୁ ମାଇନସ୍ ରହିଲା, ୱାଇର ମୂଲ୍ୟ ଏ ପ୍ଲସ୍ ବି ରହିଛି, ତାକୁ ବ୍ରାକେଟ୍ ଭିତରେ ରଖିବା। ଏ ପ୍ଲସ୍ ବି, ଯେହେତୁ ଏଠି ମାଇନସ୍ ଅଛି ନା, ବ୍ରାକେଟ୍ ଭିତରେ ରହିବ। ଏ କୁ ଏ ରହିଲା, ମାଇନସ୍କୁ ଏରେ ଗୁଣିଲେ ମାଇନସ୍ ଏ, ମାଇନସ୍କୁ ପ୍ଲସ୍ ବିରେ ଗୁଣିଲେ minus b, plus a minus a କଟିଗଲା, ଆଉ ରହିଲା ମାଇନସ୍ ବି। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ମାଇନସ୍ ବି। ଅତଏବ ଦେଇଦେବ, ଲେଖିଦେବ, ଆମର ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ ବି, ୱାଇର ମୂଲ୍ୟ ବାହାରିଲା କେତେ? ଏ ପ୍ଲସ୍ ବି। ତ ସମସ୍ତେ ବୁଝିଯାଇଥିବ। ତ ପିଲାମାନେ, ଆଶା କରୁଛି ସମସ୍ତେ ବୁଝିଯାଇଥିବ। ପ୍ରତିକଳ୍ପନ ପ୍ରଣାଳୀରେ କାହାର ଡାଉଟ୍ ନଥିବ। ଯଦି ବି କାହାର ଡାଉଟ୍ ହୁଏ, ଭିଡ଼ିଓକୁ ପଛକୁ ନେଇ ଦେଖନ୍ତୁ ପିଲାମାନେ। ତ ପିଲାମାନେ, ମୋ ପାଖରେ ତ ଆଉ ସମୟ ନାହିଁ, ନହେଲେ ମୁଁ 2 ନମ୍ବର ବି କରିନେଇଥାନ୍ତି। ଅଲରେଡ଼ି ରାତି 1:30 ହେଇଗଲାଣି ପିଲାମାନେ, ଦେଖିନିଅ, 1:33 ହେଇଗଲାଣି ଅଲରେଡ଼ି। କ'ଣ କରିବା, ସମୟ ତ ନାହିଁ ମୋ ପାଖେ, ଦିନ ବେଳେ ଟାଇମ୍ ହିଁ ହେଉନି, ରାତିରେ ହିଁ ଭିଡ଼ିଓ ବନାଇବାକୁ ପଡ଼ିବ। ତ ସମସ୍ତ ପିଲାଙ୍କର, ପ୍ରାୟ ପିଲାଙ୍କର କମେଣ୍ଟ ଆସୁଛି ଯେ ସାର୍ ଭିଡ଼ିଓ ଆଣନ୍ତୁ, ଅଲଗା ବିଷୟରେ ବି ଭିଡ଼ିଓ ଆଣନ୍ତୁ, ଜୋମେଟ୍ରିର ବି ଭିଡ଼ିଓ ଆଣନ୍ତୁ। ତ ମୋତେ ସମୟ ହେଲେ ମୁଁ ନିଶ୍ଚୟ ଭିଡ଼ିଓ ଆଣିବି। ତ ତୁମର ଏତିକି ବି ନୁହଁ, ଯଦି ବି ମୋତେ ସମୟ ହେବ, ମୁଁ ସରଳ ସମୀକରଣ ଏଇ ବିଷୟ କମ୍ପ୍ଲିଟ୍ ହେଲା ପରେ ଏଇ ବିଷୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ସର୍ଟ କୋଶ୍ଚିନ୍ ପ୍ରାୟ ପିଲା କମଜୋର ରହନ୍ତି, ତ ସର୍ଟ କୋଶ୍ଚିନ୍କୁ ଟ୍ରାଏ କରି ସମସ୍ତଙ୍କୁ କରିବା ପାଇଁକା ଏବଂ ସମସ୍ତଙ୍କ ପିଲାଙ୍କର ସର୍ଟ କୋଶ୍ଚିନ୍ ବି ଷ୍ଟ୍ରଙ୍ଗ ହେବ। ତ ମୁଁ ଆଶା କରୁଛି ସମସ୍ତ ପିଲା ବୁଝିଯାଇଥିବେ। ଯଦି ବି କିଛି କାହାର ଡାଉଟ୍ ହୁଏ, ତ ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ, ନିଶ୍ଚୟ ମୁଁ ତା'ର ଡାଉଟ୍ କ୍ଲିୟର କରାଇବି। ଆଉ ପିଲାମାନେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ଧନ୍ୟବାଦ।